ଗୋଟେ ସୁସ୍ଥ ସମାଜ ଗଠନ ସମ୍ଭବ ନୁହେଁ, କାରଣ ପ୍ରତି 10 ସେକେଣ୍ଡରେ ଗୋଟେ ଗୋଟେ ଅପରାଧ, ପ୍ରତି 15 ମିନିଟରେ ଗୋଟେ ଗୋଟେ ନିର୍ଯାତନା ଘଟଣା, ପ୍ରତି 3 ମିନିଟରେ ଗୋଟେ ମହିଳା ପ୍ରତି ଅତ୍ୟାଚାର, ପ୍ରତି 77 ମିନିଟରେ ଯୌତୁକ ଜନିତ ହତ୍ୟା, ପ୍ରତି 29 ମିନିଟରେ ଗୋଟେ ମହିଳାକୁ ବଳାତ୍କାର, ପ୍ରତି 53 ମିନିଟରେ ଗୋଟେ ଗୋଟେ ଯୌତୁକ ଜନିତ ନିର୍ଯାତନା, ତା ସହିତ ପ୍ରତି 9 ମିନିଟରେ ଗୋଟେ ମହିଳାକୁ ତାର ପରିବାର ସଦସ୍ୟଙ୍କ ଦ୍ୱାରା ନିର୍ଯାତିତ କରାଯାଉଛି। ଏଥିପାଇଁ ବ୍ୟକ୍ତି ବିଶେଷଙ୍କ ଭୂମିକା, ପରିବାର, ସର୍ବୋପରି ନାରୀର ତ୍ୟାଗ ଓ ଆଦର୍ଶ ବଳରେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।